ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଲକ୍ଷପତି ଦିଦିକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ରହିଛି। ଆଶା କରୁଛି ଆପଣମାନେ ମୋ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଯଦି ନୂଆ କରି ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ତେବେ ସବସ୍କ୍ରାଇବ୍ କରିବେ। 2024-25 ଆର୍ଥିକ ବର୍ଷରେ ବଜେଟ୍ ଉପସ୍ଥାପନା କରିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲକ୍ଷପତି ଦିଦିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଛନ୍ତି। ଯେଉଁ ପରିବାରର ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପରେ ଯଦି ସେମାନଙ୍କର ଆୟର ପରିବର୍ତ୍ତନ ଘଟିଛି, ସେମାନଙ୍କର ବାର୍ଷିକ ଇନକମ୍ ଲକ୍ଷେ ଟଙ୍କାରୁ ଅଧିକ ହୋଇଛି, ତାହାକୁ ଆମେ ଲକ୍ଷପତି ଦିଦି ବୋଲି କହିବା। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପୂର୍ବରୁ ଯଦି ସେହି ସଦସ୍ୟମାନେ କୌଣସି ପୁଞ୍ଜି ଆପଣେଇ ନଥିଲେ କିମ୍ବା ସେମାନଙ୍କର ସେମିତି କିଛି ଲାଇଭଲିହୁଡ଼ ଆକ୍ଟିଭିଟି ହୋଇନଥିଲା, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପରେ ସେମାନଙ୍କର ଆର୍ଥିକ ବିକାଶ ଘଟିଛି, ସେମାନଙ୍କର ବର୍ତ୍ତମାନ ଇନକମ୍ ବର୍ଷକୁ ଲକ୍ଷେ ଟଙ୍କାରୁ ଅଧିକ ହେଉଛି କିମ୍ବା ସ୍ଥଳ ବିଶେଷରେ ସେମାନେ ବର୍ଷକୁ 60,000 ବି ଅଧିକ ଇନକମ୍ କରୁଛନ୍ତି, ସେମାନେ କିପରି ଭବିଷ୍ୟତରେ ଲକ୍ଷେ ଟଙ୍କା ଇନକମ୍ କରିବେ, ସେମାନଙ୍କୁ ଚୟନ କରାଯାଇ ବିଭିନ୍ନ ପ୍ରକାର ତାଲିମର ବ୍ୟବସ୍ଥା କରାଯିବ, ଯାହାକୁ ଆମେ ଭବିଷ୍ୟତରେ ଲକ୍ଷପତି ଦିଦି ବୋଲି କହିବା। ଓଡ଼ିଶାର 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବୋଲି ଚୟନ କରାଯିବ। ସେମାନଙ୍କୁ ଆର୍ଥିକ ସ୍ଥିତିରେ କିପରି ବିକାଶ ଆହୁରି କରିବେ, ସେଥିଲାଗି ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ଏହା ଥିଲା ଲକ୍ଷପତି ଦିଦିର ଅପଡ଼େଟ୍। ଧନ୍ୟବାଦ, ନମସ୍କାର।